ରୁଷିଆ ୟୁକ୍ରେନ ଯୁଦ୍ଧକୁ ବିତିଲାଣି 100 ଦିନ। 100 ଦିନ ବିତି ଯାଇଥିଲେ ବି ଭାରତର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ପଚାରିବାରୁ କଡ଼ା ଜବାବ ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତର ନୀତି କିଛି ଦେଶକୁ ଭଲ ଲାଗିବ ନାହିଁ ବୋଲି ସେ ତା ନୀତିକୁ କାହା ପାଇଁ ବାନ୍ଧି ରଖିପାରିବ ନାହିଁ। ଯୁଦ୍ଧରେ ପଶ୍ଚିମ ଦେଶଗୁଡ଼ିକ ରୁଷ ବିରୁଦ୍ଧରେ ଯାଉଥିଲା ବେଳେ ଭାରତର କିନ୍ତୁ ନୀରବ ରହୁଛି। ରୁଷ ୟୁକ୍ରେନ ସମସ୍ୟାକୁ ଭାରତ ଅଣଦେଖା କରୁଥିବା ପ୍ରଶ୍ନରେ ଜୟଶଙ୍କର କହିଛନ୍ତି ଯେ ଭାରତ ବୁକା ହତ୍ୟାର ନିନ୍ଦା କରିଥିଲା, ଏହାର ତଦନ୍ତ ଦାବି କରିଥିଲା। ୟୁକ୍ରେନ ସଂଘର୍ଷରେ ଯାହା ହେଉଛି ସେ ସନ୍ଦର୍ଭରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ ଯେ ହିଂସାକୁ ତତ୍କାଳ ସମାପ୍ତ କରାଯାଉ। କିନ୍ତୁ ତାର ମାନେ ଏହା ନୁହେଁ ଯେ ଯେପର୍ଯ୍ୟନ୍ତ ଆପଣ ପୁଟିନ କି ଜେଲେନ୍ସ୍କି ଫୋନ କରୁନାହାନ୍ତି, ତାର ମାନେ ଆପଣ ସମସ୍ୟାକୁ ଅଣଦେଖା କରୁଛନ୍ତି। ଯଦି ଭାରତ କୌଣସି ପକ୍ଷରେ ନାହିଁ, ତେବେ ଏହାର ଅର୍ଥ ନୁହେଁ ଯେ ସେ କୌଣସି ଗୋଟିଏ ପକ୍ଷରେ ରହିଛି। ଇତିହାସ ଓ ସଭ୍ୟତା କଥା ଛାଡ଼ନ୍ତୁ, ତାହା ସମସ୍ତେ ଜାଣନ୍ତି। ତେବେ ଭାରତ ସବୁଠାରୁ ବଡ଼ ଅର୍ଥନୀତିରୁ ଗୋଟିଏ। ତେଣୁ ମୋତେ ମୋର ପକ୍ଷ, ମୋ ହିତ ବିଷୟରେ ଚିନ୍ତା କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଦୁନିଆରେ ଏମିତି କିଛି ଦେଶ ନାହିଁ ଯେ ନିଜ ହିତ ବିଷୟରେ ଚିନ୍ତା କରିନାହିଁ ବୋଲି ଜୟଶଙ୍କର କହିଛନ୍ତି। ସେହିପରି ୟୁରୋପୀୟ ସଂଘର ମତଲବିନ ଉପରେ ପ୍ରଶ୍ନ ଉଠାଇଛନ୍ତି ଜୟଶଙ୍କର। ସେ କହିଛନ୍ତି ଯେ ଏମିତି ଅନେକ ପ୍ରସଙ୍ଗ ରହିଛି ଯେଉଁଥିରେ ୟୁରୋପ ପ୍ରଶ୍ନ ଉଠାଇ ନାହିଁ। ୟୁରୋପ ସମସ୍ୟା ଯେ ସାରା ବିଶ୍ୱର ସମସ୍ୟା। ହେଲେ ସାରା ବିଶ୍ୱର ସମସ୍ୟା ୟୁରୋପର ସମସ୍ୟା ନୁହେଁ। ୟୁରୋପକୁ ଏହି ମାନସିକତାରୁ ବାହାରକୁ ଆସିବାକୁ ପଡ଼ିବ। ଆଜି ଚାଇନା ଭାରତ ମଧ୍ୟରେ ସମ୍ପର୍କ ରହିଛି, ହେଲେ ୟୁକ୍ରେନରେ କଣ ସ୍ଥିତି ହେଉଛି? ଚାଇନା, ଭାରତ, ୟୁକ୍ରେନ ବହୁ ପୂର୍ବରୁ ଗଠନ ହୋଇଛନ୍ତି। ତେଣୁ ମୁଁ ୟାକୁ ଏକ ଉତ୍ତମ ତର୍କ ବିଚାର କରେ ନାହିଁ। ବିଶ୍ୱର ସବୁ ସମସ୍ୟାର ସମାଧାନ ଶେଷରେ ଭାରତକୁ ହିଁ ଆସୁଛି ବୋଲି ଜୟଶଙ୍କର କହିଛନ୍ତି। ନିଜ ଦେଶର ନାଗରିକଙ୍କ ହିତରେ ପଦକ୍ଷେପ ନେଇଛି। ତେଣୁ ଏ ସମ୍ପର୍କରେ ଗ୍ଲୋବସେକ୍ କାର୍ଯ୍ୟକ୍ରମରେ ପଚରାଯିବାରୁ ସେ କହିଛନ୍ତି ଯେ ମୁଁ କେବଳ ଏଥିପାଇଁ ବାଡ଼ରେ ବସିନାହିଁ ଯେ ଆପଣଙ୍କର କଥା ମୋତେ ଭଲ ଲାଗୁନାହିଁ। ଏହାର ଅର୍ଥ ଏମିତି ବି ହୋଇପାରେ ଯେ ମୁଁ ମୋ ନିଜ ଜାଗାରେ ବସିଛି। ସେହିପରି ଭାରତ ଚାଇନା ସମ୍ପର୍କରେ ବିଶ୍ୱସ୍ତରୀୟ ସହଯୋଗର ସମ୍ଭାବନାକୁ ନେଇ ମଧ୍ୟ ଜୟଶଙ୍କର ପ୍ରଶ୍ନ କରିଥିଲେ କାର୍ଯ୍ୟକ୍ରମର ଉପସ୍ଥାପିକା। ଜବାବରେ ଜୟଶଙ୍କର ପରୋକ୍ଷରେ କହିଛନ୍ତି ଯେ ଚାଇନା ସ୍ୱାର୍ଥପରତାକୁ ପଦାରେ ପକାଇଛନ୍ତି। ସେ କହିଛନ୍ତି, ଗୋଟିଏ ସଂଘର୍ଷରେ ନେଣଦେଣ କରୁଛି ମାନେ ଅନ୍ୟ ଏକ ସଂଘର୍ଷରେ ମୋତେ ସହଯୋଗ ମିଳିବ ଭାବିବା ଉଚିତ ନୁହେଁ। ଏମିତି ଦୁନିଆ ଚାଲେନି। ତା'ଛଡ଼ା ରୁଷ ସହ ଭାରତର ଅନେକ ସମସ୍ୟା ରହିଛି, ଯାହା।